ତୁଳସୀ ପତ୍ର ତୋଳିବା ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ବ୍ୟବହାର କରି ତୁଳସୀ ପତ୍ର ତୋଳିଲେ ତୁଳସୀ ପତ୍ର ତୋଳିବା ଜନିତ ଯେକୌଣସି ଦୋଷ ଆପଣଙ୍କୁ ଲାଗିଥାଏ, ତାହା ଖଣ୍ଡନ ହୋଇଥାଏ। ମୋକ୍ଷୈକ ହେତୁ ଧରଣୀ ପ୍ରଶସ୍ତେ ବିଷ୍ଣୁ ସମସ୍ତସ୍ୟ ଗୁରୁପ୍ରିୟେତି ଆରାଧନାର୍ଥଂ ତବ ମଞ୍ଜରିକଂ ଲୁନାମି ପତ୍ରଂ ତୁଳସୀ କ୍ଷମସ୍ୱ। ଏହି ମନ୍ତ୍ରକୁ ଆପଣ ପଢ଼ି ପଢ଼ି ମନ୍ତ୍ର ତୁଳସୀ ପତ୍ର ତୋଳନ୍ତୁ। ତୋଳି ସାରିଲା ପରେ ଏକ କ୍ଷମା ପ୍ରାର୍ଥନା ଅଛି। ଶ୍ରିୟଂ ଦେହି ଯଶୋ ଦେହି କୀର୍ତ୍ତିମାୟୁ ତଥା ସୁଖଂ ବଳ ପୁଷ୍ଟି ତଥା ରୁଦ୍ଧି ତୁଳସୀ ତଂ ପ୍ରଯଚ୍ଛ ମେ। ଜନ୍ମୂଳେ ସର୍ବତୀର୍ଥାନି ଜନ୍ମଧ୍ୟେ ସର୍ବଦେବତା ଯଦଗ୍ରେ ସର୍ବଦେବାଶ୍ଚ ତୁଳସୀ ତଂ ନମାମ୍ୟହಂ। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଏଂ ବୃନ୍ଦାବତୈ ନମଃ। ବନ୍ଧୁଗଣ, ଏହି ମନ୍ତ୍ରକୁ ବ୍ୟବହାର କରି ଆପଣ ତୁଳସୀ ପତ୍ର ତୋଳନ୍ତୁ। ତୁଳସୀ ପତ୍ର ତୋଳି ସାରିଲା ପରେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। ଆପଣ ଭଗବାନଙ୍କୁ ପୂଜାରେ ଲଗାଇବା ପାଇଁ ଯେଉଁ ତୁଳସୀ ପତ୍ର ତୋଳିବା ଜନିତ ଯେକୌଣସି ଦୋଷ ହୁଏ, ଏହି ମନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ଖଣ୍ଡନ ହୋଇଥାଏ। ଏହା ହିଁ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ପରିବାରର ବି ମଧ୍ୟ ମଙ୍ଗଳ ହେବ।